ମାଲକାନଗିରି ଜିଲ୍ଲା ରାଖାଲଗୁଡ଼ା ଗାଁର ଜଣେ ଆଦିବାସୀ ମହିଳାଙ୍କ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରି ଜିଲ୍ଲା ଓଡ଼ିଶା ଖବରର ଶୀର୍ଷ ସ୍ଥାନରେ ରହିଛି। ଏଭଳି ବିଭତ୍ସ ହତ୍ୟା ବୋଧହୁଏ ଆଗରୁ ବହୁତ କମ୍ ଘଟିଛି। ଏଭଳି ହତ୍ୟାକାଣ୍ଡ ଘଟାଇଥିବା ବିକୃତ ମସ୍ତିଷ୍କଧାରୀ ଦୁର୍ବୃତ୍ତମାନଙ୍କୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ତାହା କମ୍ ହେବ। ଗୋଟିଏ ଜମିଜମା ସମ୍ପର୍କିତ ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଲୋକେ ଅନୁମାନ କରୁଛନ୍ତି। ଏହାରି ଭିତରେ କିଛି ନ ବୁଝି ଆକ୍ରୋଶର ବଶବର୍ତ୍ତୀ ହୋଇ ଆଦିବାସୀ ଲୋକେ ଏମ୍ଭି 26 ଗାଁର ଅଧିକାଂଶ ଘରେ ଯେଉଁ ନିଆଁ ଲଗାଇ ଦେଇଥିଲେ, ଏହା ମଧ୍ୟ କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଯାହାଦ୍ୱାରା ଆଜି 9 ଦିନ ପରେ ମଧ୍ୟ ସେମାନେ ନାହିଁ ନାହିଁରେ ଜୀବନ ବିତାଉଛନ୍ତି। ଶୀତ କାକରରେ ପିଲା ଛୁଆ ଧରି ଯେଉଁଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି, ତାହା କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ ଦୁଃଖ କାହାକୁ କୁହାଯାଏ। ବିଭିନ୍ନ ରାଜନୈତିକ ଦଳ ଆସୁଛନ୍ତି, ଯାଉଛନ୍ତି ଏବଂ କଥା ମଧ୍ୟ ଦେଉଛନ୍ତି ସେ ଖୁବ୍ ଶୀଘ୍ର ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ। ଆଜି ମଧ୍ୟ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏମ୍ଭି 26 ନମ୍ବର ଗ୍ରାମ ଗସ୍ତ କରି ଗାଁର ଲୋକଙ୍କୁ କହିଛନ୍ତି ଯେ ଯାହା ଘଟିଗଲା ଏଥିରେ କାହାର ହାତ ନାହିଁ, ଏହା ଏକ ଅକସ୍ମାତ ଘଟଣା। କିନ୍ତୁ ଯଦି ପ୍ରଶାସନ ଚାହିଁଥାନ୍ତା ତେବେ ଏହାକୁ ଅଟକାଇ ପାରିଥାନ୍ତେ। ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ମାଲକାନଗିରି ଭଳି ଶାନ୍ତିପ୍ରିୟ ଜିଲ୍ଲାରେ ଏଭଳି ଘଟଣା ଘଟିଯାଇଛି। ଆଗକୁ ଯେଭଳି ଏପରି ଘଟଣା ନ ଘଟେ ଏବଂ ଆଦିବାସୀ ଓ ବଙ୍ଗାଳୀ ମିଳିମିଶି ରହିପାରନ୍ତି, ସେଥିପାଇଁ ସେମାନେ ଯଥାସାଧ୍ୟ ଚେଷ୍ଟା କରିବେ। ବର୍ତ୍ତମାନ ସରକାର କହିଛନ୍ତି ଯେ ଏମ୍ଭି 26 ନମ୍ବର ଗାଁରେ ଯେଉଁ କ୍ଷତି ହୋଇଛି ତାହା ସରକାର ଭରଣା କରିବେ। ଲୋକଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ସେଥିପାଇଁ କୋରକୁଣ୍ଡା ବ୍ଲକ ତରଫରୁ ଦୁଇଥର ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏହାପରେ ମଧ୍ୟ ମାଲକାନଗିରି ଜିଲ୍ଲାର ଯେତେ ସବୁ ଗ୍ରାମ ରହିଛି ତଥା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଦୁଃଖୀ ଦରିଦ୍ର ଲୋକଙ୍କ ପାଖରେ ଛିଡ଼ା ହୋଇ ସେମାନଙ୍କ ଦୁଃଖରେ ସମଭାଗୀ ହୋଇ ବିଭିନ୍ନ ଉପାୟରେ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ଏଭଳି ବିଭିନ୍ନ ରାଜନୈତିକ ସଂଗଠନର ପ୍ରତିଶ୍ରୁତି ପରେ ଦେଖିବାକୁ ବାକି ରହିଲା କେବେ ଏମ୍ଭି 26 ଗାଁର ଲୋକେ ନିଜ ଜୀବନ ଜୀବିକା ସଠିକ୍ ଭାବେ ନିର୍ବାହ କରିପାରୁଛନ୍ତି।
ପରେ ଶାନ୍ତି କମିଟି ଗଠନ କରାଯାଏ। ବୋଧେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚାହୁଁନାହିଁ ମାଲକାନଗିରିରେ ଶାନ୍ତି ପ୍ରତିଷ୍ଠା ହେବ। ବର୍ତ୍ତମାନ ମଧ୍ୟ ବହୁ ଆଦିବାସୀ ନେତା ଭୁବନେଶ୍ୱର ଅଛନ୍ତି। ସେମାନେ ଆସିଲା ପରେ ଆମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ, ବଙ୍ଗୀୟ ସମାଜର ଭାଇମାନେ ସହିତ ବସିକି ପୁନର୍ବାର ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପ୍ରତି ଧ୍ୟାନ ଦିଆଯାଉ। ବନ୍ଧୁକ ମୁନରେ ଶାସନ ହେଇପାରିବ ନାହିଁ, ସରକାର ଜାଣି ରଖିବା ଉଚିତ। ଆପୋଷ ଭାଇଚାରା ଏବଂ ପରସ୍ପରର ହୃଦୟ ଜିତିକି ଆପଣ ଏଠି ଶାନ୍ତି ପ୍ରତିଷ୍ଠା କରିପାରିବେ। ତେଣୁକରି ଜିଲ୍ଲା ପ୍ରଶାସନ, ପୁଲିସ ମଧ୍ୟ ରାଜ୍ୟ ସରକାରକୁ ଆମେ ପୁଣି ଥରେ ଅନୁରୋଧ କରୁଛୁ, ପୁନର୍ନିରୀକ୍ଷଣ କରାଯାଉ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ଉଦ୍ୟମ କରାଯାଉ। ବର୍ତ୍ତମାନ ସୁଦ୍ଧା ଯାହା ବି କରାଯାଇଛି, ସମସ୍ତ ଜିନିଷରେ ସରକାର
ମୋ ପାଖରେ ଅଛନ୍ତି ଏଇ ଯେଉଁ ଏମ୍ଭି 22 ନମ୍ବରର କିଛି ମା, ଯେଉଁମାନେ କି ଯେଉଁ ଆତଙ୍କରାଜ ପରେ ଏହି ଗ୍ରାମର ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେଇଛନ୍ତି। ଆସନ୍ତୁ ସିଧାସଳଖ ଜଣେ ମା ପାଖରୁ ପଚାରିକି ବୁଝିବା ସେ କ'ଣ ସବୁ ଦେଖିଲା ପରେ କ'ଣ ଉପଲବ୍ଧି କରୁଛନ୍ତି। ଆପଣଙ୍କୁ ପରିଚୟ ଦେଇକରି କହିବେ, ଆପଣ ଯେଉଁ ଆସିଛନ୍ତି ରିଲିଫ୍ ଦେବା ପାଇଁ ଯାହା କୁହାଯାଏ, ଆପଣ କ'ଣ ଭାବୁଛନ୍ତି, କ'ଣ ମାନେ ଗ୍ରାମର ଅବସ୍ଥା କେମିତି ଅଛି ଆପଣ ଦେଖୁଛନ୍ତି?
ଆମେମାନେ ଏମ୍ଭି 22 ନମ୍ବର ଏଚ୍ଏଚ୍ଜି ଗ୍ରୁପ୍ର ମାଆ ମାନେ ଯେଉଁ ଦିନଠୁ 26 ନମ୍ବର ଏଇ ଆତଙ୍କ ହେଲା, ସେଇ ଦିନଠୁ ଆମ ଆତ୍ମାରେ ଏମିତି ଗୋଟେ ବାଜିଲା ଯେ ଆମେ ଗୋଟେ ଏଚ୍ଏଚ୍ଜି ଗ୍ରୁପ୍ର ମା ହେଇକି ତାଙ୍କ ପାଖରେ ଯାହା ହଉ ମାଆର ଗୋଟେ ଯେଉଁ ଅସୁବିଧା, ଯେଉଁ ଅସୁବିଧା ଅତି ଶୀଘ୍ର ପହଞ୍ଚି ପାରିବେ ନାହିଁ, ଯେଉଁ ଦୋକାନ ବନ୍ଦ, କେଉଁଠି ବାହାରିବା ବନ୍ଦ, ସେମାନେ ତେଲ, ଛୋଟ ପିଲାଙ୍କ ପାଇଁ ସୋରିଷ ତେଲ, ମା ନଡ଼ିଆ ତେଲ, ମୁଣ୍ଡରେ ଲଗାଇବା ସିନ୍ଦୁର, କୁଣ୍ଢେଇବା ପାଣିଆ, ଦେଖିବା ଦର୍ପଣ କେଉଁଠି ପାଇବେ? ଆମେ ଏଇ ବ୍ୟବସ୍ଥାରେ ଆମେ ଏମ୍ଭି 22 ନମ୍ବର ସ୍ୱୟଂ ଗୋଷ୍ଠୀ ମା ମାନେ ଏଇସବୁ ରେଡ଼ି କରିକି ଆଜି ସକାଳ 8ଟା ସୁଦ୍ଧା ଏଇ 26 ନମ୍ବର ଗାଁର ଦାଣ୍ଡ ଦାଣ୍ଡରେ ଆମେ ସମସ୍ତେ ବୁଲି ବୁଲି ସେମାନଙ୍କର ଅସୁବିଧା ଦର୍ଶନ କରୁଛୁ। ହାତରେ ଏଇ ତେଳ ସିନ୍ଦୁର ଦେଇକି ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ, କୋରକୁଣ୍ଡା ବ୍ଲକର ମାଡ଼ିବାଡ଼ା ପଞ୍ଚାୟତ। ମାଡ଼ିବାଡ଼ା ପଞ୍ଚାୟତ ବିଗତ 7-8 ତାରିଖ ଦିନ ଯେଉଁ ଦଙ୍ଗା ହାଙ୍ଗାମା ହେଇଥିଲା, ରାଖେଲଗୁଡ଼ାର କେତେ କଇଆ ପ୍ଲସ୍ ଆମର ଅନ୍ୟାନ୍ୟ କଇଆ ସମାଜରେ କେତେ ଆସିଥିଲେ, ସେ ସମୟର ପରିଣତି ବହୁତ ଭୟାବହ ଥିଲା। ସେ ଭୟାବହ ଅବସ୍ଥାରେ ଗୋଟିଏ ଯେଉଁ ଆପଣମାନେ ଦେଖିଛନ୍ତି, ଆମେ ଭିଜୁଆଲ୍ ବହୁତ ଦେଉଛୁ ଆପଣଙ୍କୁ, ସେ ଭିଜୁଆଲ୍ ଅନୁସାରେ ଯେତେକ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଆକଳନ ସରକାର କରିଥିଲେ 3 କୋଟି 40 ଲକ୍ଷ।
ତାପରେ ଆକଳନ କରିଛନ୍ତି ଆଉ 40 ଲକ୍ଷ, 3 କୋଟି 80 ଲକ୍ଷ। 3 କୋଟି 80 ଲକ୍ଷ ଭିତରୁ କିନ୍ତୁ କ୍ଷୟକ୍ଷତିର ପରିମାଣ ଦେଖିଲେ ତାଠୁ ଢେର ମନେ ହେଉଛି। ଏଇ ବିଷୟ ନେଇକରି ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛୁ, ଏମ ଭି 26 ଗାଁର, ଏମ ଭି 26 ଗାଁର ଆମେ ଯାହା ଦେଖିଲୁ, ଯେଉଁ ପେପରରେ ବାହାରି, ଆମର ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟର ବାରମ୍ବାର ଏଠିକି ଆସୁଛନ୍ତି। ଜିଲ୍ଲା ପ୍ରତିନିଧି ହିସାବରେ ମୁଁ ବର୍ତ୍ତମାନ ଆମର ସବୁ ଅନୁଧ୍ୟାନ କରି ଆସିଥିଲି। ଆଜି ଫେରେ ଆମର ବିଜେଡ଼ି ଟିମ୍ର ଗୋଟେ ଅନୁଧ୍ୟାନ କମିଟି ଆସୁଛନ୍ତି। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ତରଫରୁ ବିଭିନ୍ନ ଟିମ୍ ପଠେଇକି ସେମାନେ ସବୁ ଦେଖୁଛନ୍ତି କ'ଣ କ୍ଷୟକ୍ଷତି ହେଇଛି, କ'ଣ ନାହିଁ। ମୁଁ କେତେଟା ଯାହା ଆମେ ଦେଖିଲୁ, ଟାଇମ୍ସ ଓଡ଼ିଆର ଟିମ୍ ଦେଖିଲେ, ଆପଣ ଦେଖନ୍ତୁ, ଗୋଟେ ଭ୍ୟୁ ମୁଁ ଦେଖାଉଛି। ସେଇ 7-8 ତାରିଖ ଦିନ ପରିସ୍ଥିତି କେତେ ଭୟାବହ ହେଇଥିବ ଆପଣ ଚିନ୍ତା କରନ୍ତୁ। ଏ ଦେଖନ୍ତୁ, ମୁଁ ଗଛ ଦେଖାଉଛି, କେତେ ଭୟାବହ। ଆପଣଙ୍କର ଗଛ ପଡ଼ିଯାଇଛି ଟୋଟାଲ। ଦେଖନ୍ତୁ ନିଆଁ କେମିତି ବାହାରିଛି। ଆଉ ଯେଉଁ ସ୍ଲାବ୍ ସବୁ ବାହାରିଛି, ଯେଉଁ ସ୍ଲାବ୍ ବି ଧ୍ୱଂସ ହେଇଯାଇଛି। ଏ ଭିତରେ ସେ ସ୍ଲାବ୍ ଯେଉଁ ଧ୍ୱଂସ ହେଇଯାଇଛି, ସେଇ ଘର ଭିତରେ ମୁଁ ଭ୍ୟୁ ଆପଣଙ୍କୁ ଦେବି। ଘର ଭିତର କୌଣସି ଏଇ ଯେଉଁ ଆମର ମାଲକାନ ଜିଲ୍ଲାର ଯେଉଁ କୋୟା ଭାଇ ଭଉଣୀ ଅଛନ୍ତି କି ମାଲକାନ ଜିଲ୍ଲାର ଆଦିବାସୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଖରେ ଯାହା ଚିନ୍ତା କରାଯାଉଛି, ଏତିକି ପରିମାଣରେ ମାରଣାସ୍ତ୍ର ନଥିବ, ଯାହାଦ୍ୱାରା କି ସେମାନେ ଗୋଟେ ସ୍ଲାବକୁ ବି ଉଡ଼େଇ ପାରିଲେ, ସ୍ଲାବକୁ ଉଡ଼େଇ ପାରିଲେ। ଏମାନେ ତ ଯାହାହେଲେ ମଧ୍ୟ ସେତେଟା ଆଧୁନିକ କରି ହେଇନାହାନ୍ତି, ସେତେକ ଶିକ୍ଷିତ ହେଇନାହାନ୍ତି। ସେମାନେ ଗୋଟେ ସେମାନଙ୍କୁ ଯଦି ମାରଣାସ୍ତ୍ର ଦିଆଯିବ, ସେ ମାରଣାସ୍ତ୍ର ବ୍ୟବହାର ବି ସେମାନେ କରିପାରିବେ ନାହିଁ। ଯଦି ବମ୍ ଫମ୍ ଦିଆଯାଏ, ସେ ବମ୍ ଫୁଟିବାର ବି ସେମାନେ ନାହିଁ। ବର୍ତ୍ତମାନ ସସ୍ପେକ୍ଟ କରାହେଉଛି କ'ଣ, ନିଶ୍ଚୟ କିଛି ବାହାର ଲୋକର ଏଠି ହାତ ଅଛି। ବାହାର ଲୋକର ହାତ ନଥିଲେ ଯେଉଁ ସ୍ଲାବ୍ ଫ୍ଲାବ୍ ଉଡ଼େଇଛନ୍ତି, ସବୁ କରିଛନ୍ତି, ବାହାର ଲୋକର ହାତକୁ ଯଦି ସରକାର ଯଦି ଯେଉଁମାନେ ସେମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମେ ନ୍ୟୁଜ୍ରେ ଦେଖୁଛୁ, ତାପରେ ବର୍ତ୍ତମାନ ସେ ନ୍ୟୁଜ୍ରେ ଯେଉଁ ଦେଖୁଛୁ, ନ୍ୟୁଜ୍ରେ ବର୍ତ୍ତମାନ 16 ଜଣ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି। ଆଉ ବର୍ତ୍ତମାନ ବି ଯଦିଓ ଗୋଟେ ଦର୍ଶନୀୟ ସ୍ଥାନକୁ ଗୋଟେ ଭୂମିକମ୍ପ ହେବା ପରେ ଯେମିତି ଲୋକ ସବୁ ଦେଖିବାକୁ ଆସନ୍ତି, ଆପଣମାନେ ଦେଖନ୍ତୁ କେଉଁ କେଉଁ ଗାଁରୁ ସବୁ ବିରାଟ ସେପଟେ ଦେଖନ୍ତୁ ଟିକେ, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ ଆସିକିରି ଏଇଟା ଗୋଟେ ସମସ୍ତେ ଖାଲି ଦେଖୁଛନ୍ତି, ଅବାକ ହେଇକିରି ମୂକ ରୂପେ ବାହାରି ଯାଉଛନ୍ତି। ସେମାନଙ୍କର ପାଟିରେ କାହାର କଥା ନାହିଁ। ନଡ଼ିଆ ଗଛ ଦେଖୁଛନ୍ତି, ଏପରି ଦୁର୍ଦ୍ଦାନ୍ତ ହିସାବରେ ଯେଉଁମାନେ ନଡ଼ିଆ ଗଛ ବି ସେମାନେ କାଟି ଦେଇଛନ୍ତି, କାଟିକିରି ଘର ଉପରେ ପକାଇ ଦେଇଛନ୍ତି। ଆଉ ଘର ସବୁ ଯାକ ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଧ୍ୱଂସ ବିଧ୍ୱଂସ ହେବା ପରେ ସେମାନେ ବି ଦିନରେ ସବୁ ଯେହେତୁ ଲୋକ ସବୁ ବୁଲିବା ପାଇଁ ଆସୁଛନ୍ତି, ଦିନରେ ଯେଉଁ ଲୋକ ବୁଲିବା ପାଇଁ ଆସୁଛନ୍ତି, ଦିନରେ ଲୋକ ବୁଲିବା ପାଇଁ ଆସିବା ପରେ ସେମାନେ ବୁଲୁଛନ୍ତି, ବୁଲିବା ସମୟରେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଇ ଯାଉଛନ୍ତି। କିନ୍ତୁ ରାତି ହେଲେ ବର୍ତ୍ତମାନ ସୁଦ୍ଧା, ହଁ, ରାତି ହେଲେ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଭୟଭୀତ ଅବସ୍ଥାରେ ରହୁଛନ୍ତି।
ମାଲକାନଗିରିରୁ ହରପ୍ରସାଦ ଖାଡ଼ଙ୍ଗାଙ୍କ ସହ ସୁକୁମାର ମଣ୍ଡଳ, ନରୋତୋଷ ବାଲା ଏବଂ ରଞ୍ଜିତ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।